ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ନୂଆ ଫ୍ରେଶ୍ ଦମଦାର ଜବରଦସ୍ତ ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome. ତ ଆଜି ହେଉଛି ଆମ ଚ୍ୟାଲେଞ୍ଜର ଡେ 4। ଆଜି ବି 12ଟା ଅଛି। ଟିକେ ଆଣିବା କ'ଣ, ବୋଉ ବଠେଇଲା ସକାଳଟାରେ, ଉଠେଇକି ମୋତେ ଉଠଉଛି ମାଛ ପାଇଁ। ଟିକେ ଯିବା ମାଛ ଆଣିବା। ମାଛ ଆଣିକି ଆସିକି ବୋଉକୁ ଦେଇ ଦେଇକି ବୋଉ ଯିବ ଭାଜିବ। ମୁଁ ଗାଧେଇନି ଏପର୍ଯ୍ୟନ୍ତ, ବୋଉ ଭାଜିବ ତାର। ମୁଁ ଫେରେ ଥଣ୍ଡା ବି ଧରିଛି, ସେଇଥିରେ ବି ପଖାଳ ଖାଇକି ଯିମି ଆଜି ବୋଉକୁ କହିଲି। ତ ବୋଉ ଭଜା ମାଛ ଲଗେଇ ପଖାଳ ଖାଇଦେଇକି ପଳେଇମି। ଯାଉଛି ଆସେ ମାଛଟା ନେଇକି। ମାଛଟା ନେଇକି ଆସିଲେ ଆସିକି ଗାଧେଇକି ଖାଇକି ଯିବା ଦୋକାନ। ତ ଚାଲ ଯିବା। ବାପା ଆମର ଖାଇବେନି ବୋଲି, ରୋହି ଫୋହି ଖାଇବେନି ବୋଲି, ତାଙ୍କର ଟିକେ ପସନ୍ଦ ଜଳଙ୍ଗ ଆଉ ଗୋଟେ କି ରୂପଚାନ୍ଦି, ସେଇଟା ଯଦି ପସନ୍ଦ ଦେଖିବା, ଯଦି ଥିବ ଥିବ, ନହେଲେ ରୋହି ଆଣିକି ଆସିବା। ତ ଚାଲ ଯିବା ଆସିବା ନେଇକି। ତ ମୁଁ ନେଇକି ପଳେଇ ଆଇଲି ମାଛ। ମିଳିଲାନି ରୋହି, ନା ସରି, କ'ଣ ରୂପଚାନ୍ଦି ମିଳିଲାନି କି ଜଳଙ୍ଗ ମିଳିଲାନି, ସେଥିଲାଗି ରୋହି ନେଇକି ପଳେଇ ଆଇଲି। ତ ଚାଲ ବୋଉକୁ ଦେଇଦେବା ମାଛଟା, ବୋଉ ତାର ସେପଟରେ ଭାଜିବ, ମୁଁ ଯିବି ମୋର କ'ଣ ଗାଧେଇ ପଡ଼ିମି। ତ ଚାଲ ଯିବା, ଲେଟ୍ ବି ହେଲାଣି। ବୋଉ ତାର ମାଛ ଧୋଇବାକୁ ତାର ନେଇ ଆଇଲାଣି ମାଛ। କ'ଣ କରୁଛୁ?
ମାଛ ଧୋଉଥିଲି ବାପା, ହାଡ଼େ ଯିମି କାମରେ। ମାଛକୁ ଭାଜି ଭୁଜି ଦେଇକି ଥୋଇ ଦେଇକି ପଳେଇବି।
ତ ଚାଲ, ବୋଉ ତାର ତା କାମ କରୁ, ଆମେ ଆମର ଗାଧେଇ ଫାଧେଇ ବାହାରିଯିବା। Ready, continue.
A few minutes later.
ତ ମୁଁ ଗାଧେଇ ପାଧେଇ ପଳେଇ ଆଇଲି, ଆଉ ବୋଉ ସେପଟେ ତାର ମାଛ ଭାଜୁଛି। ଏଠି ଖରାଟା ପୁରା ମୋ ମୁହଁରେ ପଡୁଛି। ବୋଉ ସେପଟେ ତାର ମାଛ ଭାଜି ସାରିଲାଣି। ଆସିବ, ପୁରା କଡ଼ା କରିକି ଭାଜି ଦଉଛି, ଖାଇକି ଯିବି ବୋଲି ଦୋକାନ। ହଁ।
ହଁ।
ଏଠି ଆହୁରି ଆଉ ତା ପାଖରେ ମୋ ବାପାଙ୍କର ବିଡ଼ି ଥୁଆ ହେଇଛି।
ଜଳଟା ଯାଉନି। ବାପାଙ୍କର ତ ବିଡ଼ିଟା ଆଗ।
ହଁ, ତ ଚାଲ ବୋଉ ଭାଜି ଦଉ, ଆମେ ଖାଇକି ଯିବା। ଆଉ ଏପଟେ ତାଙ୍କର ବାପା ତାଙ୍କର ବସିକି ବିଡ଼ି ଟାଣିବା ଲାଗିଲେଣି। କଣ କହୁଛ? ତ ଚାଲ ବୋଉ ଭାଜି ଦଉ, ଆମେ ଖାଇକି ଯିବା। ଭାଜି ସେପଟରେ ଚାଲିଛି ଏଇଟା। यह हमारा रोही माछ को आज हम खाएंगे। ତ ଯାହା ବି ହେଇଯାଉ, ଥଣ୍ଡା ଧରୁ, ସେ ବର୍ଷା ହଉ, ସେ ଶୀତ ପଡ଼ୁ କି ଜ୍ୱର ହଉ, ଯାହା ବି ହଉ, କିନ୍ତୁ ମୁଁ ପଖାଳ ଖାଇକି ଯିମି ସକାଳୁ। ଥଣ୍ଡା ବହୁତ ଜୋରେ ଧରିଛି, ମୁଣ୍ଡ ବି କେତେବେଳେ କେତେବେଳେ ଟିକେ ବିନ୍ଧୁଛି। ଥଣ୍ଡାଟା ରହିଲା ମାନେ ଦେହରେ ମୁଣ୍ଡଟା ଯାହା ବି ହେଲେ ବିନ୍ଧିବ। ତ ତାପରେ ବି ପଖାଳ ଖାଇକି ଯିବା। ରେଡ଼ି ତ ହେଇଗଲାଣି ଆମର ମାଛ ଭଜା, ପୁରା କଡ଼ା କରିକି କରିକି ଭାଜି ସାରିଲାଣି। ହେଇସାରିଲାଣି ନା ହେଇନି?
ଆଉ ଟିକେ ହବ।
ପୁରା କଡ଼ା କରିକି ତାକୁ କହିଛି ଭାଜିବା ପାଇଁ, ବୁଝିପାରୁଥିବେ। ତ ବୋଉ ଭାଜି ସାରୁ, ଆମେ ଖାଇକି ଯିବା। ଲେଟ୍ ବି ହେଲାଣି, ଅଲରେଡ଼ି ଲେଟ୍ ହେଇସାରିଲାଣି, କାରଣ ଯେଉଁ ସେପଟରେ କାର୍ଡ଼ ଫାର୍ଡ଼ ଭାଇ ହେରିକା ବାଣ୍ଟୁଥିବେ, ସେଥିଲାଗି ଜଲ୍ଦି ଆମକୁ ଦୋକାନ ଯିବାକୁ ପଡ଼ିବ। କିନ୍ତୁ ଆମର ଲେଟ୍ରେ ଯାଉଛୁ, କ'ଣ କରିବା, ଘର କାମ ତ ସରୁନି। ତ ଚାଲ ଯିବା, ଖାଇଦେଇକି ଯିବା। ଆଉ ପଖାଳ ହେଇଗଲା ରେଡ଼ି। ଆଉ ସେପଟରେ ବହୁତ ଲୁଣ, ରସୁଣ, କଞ୍ଚା ଲଙ୍କା ଦଳିଦେଲେ ତା ସହିତ ମାଛଟା ଲଗେଇ ମାଛଟା ଖାଇଦେବା ଏ ନା।
ହଁ, ଆଉ କ'ଣ, ତୋର ଯେମିତି ଖାଇବୁ ସେମିତି ହେଉଛି।
ତ ଚାଲ ଖାଇଦବା, ଖାଇଦେଇକି ଯିବା। ବହୁତ ତାର ଜଳୁଛି। ସକାଳୁ ସକାଳୁ ପଖାଳଟା ଖାଇକି ତା ତୋରାଣିଟା ପିଇ ଦେଇକି ଯିବୁ, ସେ ମଜା କିଛି ଅଲଗା।
ପେଟ ଥଣ୍ଡା ରହିବ।
ତ ଚାଲ ଖାଇଦେବା, ମୁଁ ଦଳି ସାରୁ ଖାଇଦେବା। ଆଉ ତ ସଇଲା, ବହୁତ ଦଳିଦୁଳା ଦେଇକି ପଳେଇଲା। ଦେଖିପାରୁଥିବେ, ଲଙ୍କା, ରସୁଣ, ମାଛ। ଏତିକି ଯଦି ନହେବ, ପୁଣି ଏପଟରେ ରଖିଛି। ଏ ଦୁଇଟା ଯଦି ନହେବ, ପୁଣି ସେପଟରେ ଆହୁରି ଭାଜୁଛି, ପୁଣି ଆଣି ଖାଇବା। ଖାଇ ଚାଲ। ଗରମ ଭାତରେ ତରକାରୀଟା ଯେତିକି ଭଲ ଲାଗେ ମୋତେ, କଞ୍ଚା ଲଙ୍କା ରସୁଣ ମାଛଟା ଏମିତି, କଞ୍ଚା ଲଙ୍କା ଗୋଟେ, ରସୁଣ ଗୋଟେ, ମାଛଟା ଏମିତି ଖାଇବୁ ପଖାଳ ସହିତ, ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ତ ଚାଲ ଖାଇଦେଇ ଯିବା। ଆଉ ତ ମୋର ସରିଗଲା ଖାଇବା। ତ ମୋର ସରିଗଲା ଖାଇବା। ତ ଏବେ ଯିବା, ବାବୁନି ବାହାରି ସାରିଲାଣି, ବାବୁନି ବି କଲ୍ କରିଥିଲା। ତ ଏବେ ଯିବା ଦୋକାନ। ତ ଚାଲ ଦେଖିବା ଆଜି ଦିନଟା କ'ଣ ହେଉଛି, କେମିତି କଟୁଛି ଆଉ। ତ ଚାଲ। ତ ବାବୁନି ଘରେ ପଳେଇ ଆଇଲି ଦୋକାନକୁ ବାହାରିକି। ଏବେ ଆଉଛୁ, ବାବୁନି ତାର ଗାଡ଼ି ଚଲେଇବା ଲାଗିଛି। କାଲି ତାର ବାବୁନି ପଳେଇ ଆସିଥିଲା ଅଧାରୁ, ଅଧାରୁ ମାନେ 11, 11:30 ବେଳକୁ ପଳେଇ ଆସିଥିଲା। ନୁହେଁ ବାବୁନି, କ'ଣ କାମ ଥିଲା? କ'ଣ କାମ ଥିଲା, କ'ଣ ପଳେଇ ଆଇଲୁ? ଚାଲ ଯିବା ଦୋକାନ। ମୁଁ ଆସିକି ଦୋକାନରେ ପହଞ୍ଚିଗଲି ଆଉ ଯାଉଛି ଏବେ ଟିକେ କ'ଣ କାମ ଅଛି, କାମ ସାରିଦେବି। କାମ ସାରିଦେଇକି କଷ୍ଟମର ଆଟେଣ୍ଡ କରିମି। ସେପଟ କାମ ତ ହେବନି, ଏପଟ କାମ ସରିଯାଇଛି। ତ ଚାଲ ଯିବା, କାମ ସାରିଦେଇକି ବସିବା କି କଷ୍ଟମର ଦେଖିବା। ଚାଲ।
Many hours later.
ତ ମୁଁ ଦୋକାନକୁ ସକାଳୁ ଆସିଲି, ଦୋକାନ କାମ ସାରିକି ସେଣ କଷ୍ଟମର ଦେଖାଉଥିଲି। କଷ୍ଟମର ଦେଖି ସାରିକି ଯେଉଁ ଖାଇବାକୁ ଯାଇକି ରେଷ୍ଟ ନେଇକି ତାପରେ ଉଠିଲି। ଜଷ୍ଟ ଏବେ ଉଠିକି ଫ୍ରେଶ୍ ହେଇକି ଆଇଲି। ଚାଲ ଯାଉ ଯିବି ଟିକେ ଗୋଟେ କ'ଣ ଖାଇଦେବା ଆଣିକି। କ'ଣ ଖାଇବା? କୁରକୁରି ଫୁରକୁରି ଦେଖିବା କ'ଣ ଗୋଟେ ଆଣିକି ଖାଇଦେବା। ତାପରେ ଖାଇଦେଇକି ପୁଣି କଷ୍ଟମର ଦେଖିବା। ତାପରେ ସନ୍ଧ୍ୟାବେଳେ ଯିବା ଜଳଖିଆ ଖାଇବା। ଜଳଖିଆ ଖାଇ ପୁଣି ଘରକୁ ଯିବା। ଘରେ ବୋଉ କ'ଣ ତରକାରୀ ଫରକାରୀ କ'ଣ ମାଛ ଦେଇକି ଆସିଥିନି, ଆଉ ପୁଣି ତରକାରୀ କ'ଣ କରିବ? ମାଛ ତରକାରୀ କରିଥିବ, ମାଛ ତରକାରୀ ଖାଇଦେବା, ତାପରେ ଶୋଇପଡ଼ିବା ଆଉ ରିଲ୍ସ ସ୍କ୍ରୋଲ୍ କରି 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 ଶୋଇବା ଆଉ। ତ ଚାଲ। ତ ମୁଁ ନେଇ ଆସି ଗଲି, ନେଇ ଆଇଲି ମୋର କୁରକୁରି ତିନିଟା, ତା ସହିତ ଗୋଟେ ବିସ୍କୁଟଟିଏ। ଏଇଟା ଟିକେ ଖାଇଦେବା, ତାପରେ ଯିବା 7ଟା 7:30 ବେଳକୁ ଯିବା ଟିକେ ହାଟ ପରେ କ'ଣ ଟିକେ ଖାଇବା, ମାର୍କେଟରେ ଟିକେ କ'ଣ ଖାଇବା, ଏ ଯେଉଁ ନନଭେଜ୍ କ'ଣ ଟିକେ ଖାଇବା। ଆଜି ଯେହେତୁ ବୁଧବାର ଯେହେତୁ, ସେଥିଲାଗି ଟିକେ ନନଭେଜ୍ ଖାଇବା। କାଲି ତ ମଙ୍ଗଳବାରରେ ଖାଇଦେଇଛୁ, ଆଉ ବୁଧବାରରେ କ'ଣ ଅଛି? ତ ଚାଲ ଯିବା ଖାଇଦେବା। ଏଇଟା 5 ଟଙ୍କିଆ। ଏପଟରେ ଇଏ ଠିଆ ହେଇସାରିଲେଣି ଖାଇବେ ବୋଲି, ଦାନ୍ତ ଗେଲଉଛି ଆକାଶ ଆମର। ଏପଟରେ ଲିଟୁ।
ଅଡିଏନ୍ସ ପୁରା ଫୁଲ୍ ଅଛନ୍ତି ରୁମରେ।
ରେଡି। ଟିକେ ଖାଇଦେଇକି ପାଣି ପିଇ ଦେଇକି ପେଟଟା ଟିକେ ଇଏ ମାନେ କ'ଣ କମିଗଲେ ପୁଣି ଯିବା ଖାଇଦେବା। ସାଙ୍ଗେ ସାଙ୍ଗେ ଧରିକି ନେଇଯାଏ। ଆରେ ଧରିକି ନେଇଯାଏ, ଏ ଖାଇଲାଣି ସେପଟରେ ଚିରିକି। ତ ଚାଲ ରେଡି। ମୋ ଲାଗି ଖାଲି ବିସ୍କୁଟ, ମୁଁ ଭାବିଥିଲି ସବୁ ଖାଇବି, ଦେଖିଲା ବେଳକୁ ଖାଲି ବିସ୍କୁଟ ରହିଲାଣି। ସେ ସେଠି ଖାଇଲାଣି, ଇଏ ଏପଟରେ ଖାଇଲାଣି, ଇଏ ଦିଟା ଅଛି, ସିଏ ଗୋଟେ। ମୋ ନାଗି ବିସ୍କୁଟଟା ରଖିଦେଲେ, କୁରକୁରି ସବୁ ଖାଇଦେଲେ। ଚାଲ ଖାଇଦେବା, ଖାଇଦେଇକି ତାପରେ ଯିବା ଫେରେ 7ଟା 7:30 ହଉ, ତାପରେ ଯିବା ହାଟ ପରେ କ'ଣ ଟିକେ ଖାଇକି ଆସିବା ଆଉ। ରେଡ଼ି। ତ ଆସି ବାଜିଗଲା 7:45, 7:40 ବାଜିଲାଣି। ଆଉ ଆମର ଲିଟୁ ସେପଟରେ ରେଡ଼ି ହେଇସାରିଲାଣି, ଖାଇବାକୁ ବାହାରି ସାରିଲାଣି। ଆଉ ମୁଁ ଯାଉଛି, ଆମେ ଯାଉଛୁ ସାଙ୍ଗ ହେଇକି ଯାଉଛୁ ଟିକେ ଆଜି ଟିକେ ରୋଲ୍ ଆଉ ଟିକେ ଚାଉମିନ ଫାଉମିନ ଦେଖିବା କ'ଣ ଖାଇବା, ଖାଇକି ଆସିବା ଆଉ। ରେଡ଼ି ଚାଲ। ହଉ ରେଡ଼ି।
ରେଡ଼ି।
ତ ଚାଲ। କାଲି ସେ ଖାଇନଥିଲା ଗୁପଚୁପ, ଖାଇନଥିଲା, ପଳେଇ ଆସିଥିଲା। ଅଣ୍ଡା ରୋଲ୍ ବି ଖାଇନଥିଲା, ନା ସରି, ଅଣ୍ଡା ଚପ୍ ଖାଇଥିଲି ଯେଉଁ କାଲି ଖାଇନଥିଲା, ଗୋଟିଏ ଖାଇଥିଲା, ମୁଁ ଦୁଇଟା ଖାଇଥିଲି, ସେ ସୁଇଟ୍ କର୍ନ ଖାଇଥିଲା, ସେଥିଲାଗି। ତ ଯିବା ଆଜି ଟିକେ ରୋଲ୍ ଫୋଲ୍ ବାଡ଼େଇକି ଆସିବା। ତ ଚାଲ। ଏଠୁ ଆମର ଦେଇଥିଲା ଅର୍ଡ଼ର ରୋଲ୍ ଦୁଇଟା, ସେ ନେଇକି ଆସିଲାଣି। ତ ଯିବା ଖାଇଦେବା।
ଏକ ତେରା ଏକ ମେରା।
ଠିକ୍। ତ ଚାଲ ଟିକେ ଖାଇଦେବା ବସିକି। ଫାଷ୍ଟ ଖାଇଦେବା, ତାପରେ ଫାଷ୍ଟ ରୋଲ୍ ଖାଇଦେବା, ତାପରେ ଯାଇକି ଆଉ ଟିକେ ଖାଇବା, ତାପରେ ଯିବା। ଆଉ ଆଗେ ରୋଲ୍ ଦେଖି ଆସିବୁ।
ବସିକି ଖା।
ବଡ଼ ବାଇଟ୍ ନେବା।
ଆଁ?
ବଡ଼ ବାଇଟ୍ ନେବା।
ନିନିକା।
ବଡ଼ ବଡ଼ କଙ୍କଡ଼ା, ଯୋଉ ସମୁଦ୍ର କଙ୍କଡ଼ା।
ଆହୁରି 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 ବଡ଼।
ନା।
ତୁ ବଡ଼ ବାଇଟ୍ ନେଲୁ, ମୁଁ ଆରେ ତୁ ବଡ଼ ବାଇଟ୍ ନେଲୁ, ମୁଁ ବଡ଼ ବାଇଟ୍ ନେବି।
ଜରି ଚଢେଇ ପାରୁନ, ଖାଇବୁ କଣ ଭାଇ? ହଁ।
ଆଁ, ପାଟି ସବୁ ଜାଗା ଦାଦା।
ଡବଲ ହାତ ଲାଗିଲା ମାନେ ସେ ବାଇଟ୍ ଲାଭ ନାହିଁ କିଛି ଭାଇ।
ଚାଲ ଖାଇଦେବି ଯିବା। ଆଉ କଣ? ତ ଆମର ରୋଲ ଖାଇବା ସରିଗଲା। ଲିଟୁ, ଆଉ କଣ ଖାଇବୁ? ଖାଇବା ସରିଲାଣି ବା, ଆଉ କଣ ଖାଇବୁ?
ମାଂସ ଘୁଗୁନି ଖାଇବା।
ଚିକେନ ହଉନି।
ଖାଇ ଖାଇକା ଚେହେରା ଗୁରା ଇଏ ଏମିତି ତୁମ ଦି ଜଣ।
ଯେତେ ଖାଇଲେ ଆଉ ଚେହେରା ଲାଗୁନି, କଣ କରିବୁ? ତ ଚାଲ ଆଉ ଟିକେ ଘୁଗୁନି ଖାଇଦବା, ତାପରେ ଦେଖିବା କଣ ଖାଇବା। ତ ଆଗେ ଖାଇବା ଆଉ ଦେଲୁ।
ନା, ମୁଁ ଘୁଗୁନି ଖାଇବିନି।
କହିଲୁ ଆଉ ଘୁଗୁନି ଖାଇବୁ ବୋଲି।
ନା, ମୁଁ ଘୁଗୁନି ଖାଇବିନି।
ଆଁ?
ମୁଁ ଅଣ୍ଡା ଚପ୍ ଖାଇବି। ନା, ଘୁଗୁନି ଦେଇଦିଅ, ଘୁଗୁନି ଦେଇଦିଅ।
ତାର ଡବଲ କଥା ତ ଆଉ
କନଫ୍ୟୁଜନ।
ତ ଆଉ ଟିକେ ଘୁଗୁନି ଖାଇଦେଇକି ଚପ୍ ଖାଇବୁ? ଖାଇବୁନୁ?
ନା, ଚପ୍ ଖାଇବିନି, ଖାଲି ଘୁଗୁନି।
ଆଉ ଟିକେ ଘୁଗୁନି ଖାଇଦେଇକି ତାପରେ ଦେଖିବା ଗୋଟେ ଗୋଟେ ଚପ୍ ଖାଇଦେବା, ତାପରେ ଯିବା ଆଉ।
ନା, ମୁଁ ଚପ୍ ଖାଇବିନି। ତୁ ଚପ୍ ଖାଇବୁ, ମୁଁ ଖାଇବିନି।
ତୁ ନ ଖା, ତୁ ନ ଖା, ମୁଁ ଖାଇବି। ନା, ଲଙ୍କା କହୁଥିଲେ ପକାନା।
ମୋର ଯାହା କରୁଛ କର ଭାଇ, ଲେମ୍ବୁ ଟିକେ ଅଧିକ ମାରିବ।
ରେଡି କରିଦେଲେ ଭାଇ ଆମର ମାଂସ ଘୁଗୁନି। ମିଲେଇ ତାର ଦିଟା ନେଇ ଆସିଲାଣି, ଦିଟା ମିଲେଇ ଖାଇବୁ ନା?
ହଁ, ଏକୁଟିଆ ଖାଇ ମତେ ଏରା ହଉନି ବା, ନହେଲେ ମୋ ପେଟକୁ ଜାଗା ହଉନି।
ଇଏ ତାର ଘୁଗୁନି ଆଣିକି ଖାଇସାରିଲାଣି।
ମଲେଇଲାଣି, ଷ୍ଟାର୍ଟ କରିସାରିଲାଣି।
ଏ ରେଡି।
ହଁ, ସୁପର।
ତାପରେ ଘୁଗୁନି ରେଡି ହେଲା। ସେପଟରେ ଲିଟୁ ଘୁଗୁନି ଖାଇଲାଣି ତାର। ଆକୁ ଦିଟା ଆଉ ଖାଉଥିଲୁ, ଆଉ ଗୋଟେ କୁଆଡ଼େ ଗଲା କି?
ମୋ ସାଙ୍ଗକୁ ଦେଇଦେଲି।
ତ ଘୁଗୁନି ରେଡି ହେଲା, ଚାଲ ଘୁଗୁନିଟା ଖାଇଦେବା, ତାପରେ ଯିବା ଦୋକାନ। ନା, ତାପରେ ଅଣ୍ଡା ଚପ୍ ଖାଇବା, ତାପରେ ଯିବା ଆଉ।
ଗୁରୁବାର ଓଷା ହବ ସେ ଆତ୍ମାକୁ।
ତ ଆମର ଘୁଗୁନି ଖାଇବା ସରିଗଲା। ଲିଟୁ ମନା କରୁଛି ଅଣ୍ଡା ଖାଇବନି। ଆଜି ଗୋଟେ ଅଣ୍ଡା ନେଇ ଆସେ, ଅଣ୍ଡା ଚପ୍ ନେଇ ଆସେ, ଖାଇଦେଇକି ପଳେଇବା ଆଉ। ନା କହୁଛୁ ତୁ ଖାଇବୁନୁ? ଆମ ନଉନୁ, ଗୋଟେ ଅଣ୍ଡା ଚପ୍ ନେଇ ଆସିବୁ।
ପୁରା ଫୁଲ।
ଆଉ ଘରେ ଆଜି ପୁଣି କିଣା ଶୁଣିବୁ ଆଉ।
କାଲି ଯାଇଥିଲି, କିଛି ଖାଇନଥିଲି।
ତ ଚାଲ ଚାଲ ଯିବା ଅଣ୍ଡା ଚପ୍ ଗୋଟେ ଖାଇଦେଇକି ଆସିବା।
କାଲି ଖାଇକି ଯାଇଥିଲି, ଆଉ କିଛି ଖାଇନଥିଲି। ଆଜି ପୁଣି ସେଇ।
ରେଡି ହେଲା ଆମର ଅଣ୍ଡା ଚପ୍, ପୁରା ଗରମ ଗରମ ଅଛି। ଆଉ ଟିକେ ଅଣ୍ଡା ଚପ୍ ଖାଇଦେବା, ଲାଷ୍ଟ ଖାଇବା ହେଉଛି ଏଇଟା, ଖାଇଦେଇକି ଯିବା ଆଉ। ଚାଲ ଟିକେ ଖାଇଦେବା। ମୋ ଭାଇ ମୋ ପାଖରେ ଅଛି,
ଆଉ କଣ ଗଲା କାଲି ସେତେବେଳେ ଖାଉଥିଲା।
ମୋ ଭାଇ ମୋ ପାଖରେ ଅଛି। ଆଉ ସେତେବେଳେ ତ ଆମେ ଖାଉଛନ୍ତି, ଆଉ କଣ କରୁଛନ୍ତି? ରୋଲ, ତାପରେ ଅଣ୍ଡା ଚପ, ଘୁଗୁନି ସେତେବେଳେ ତ ଖାଉଛନ୍ତି। ତୁ ଫେରେ ଖାଇଲୁଣି ଏଇଟା କଣ? ପକୋଡ଼ା ଖାଇଲାଣି। ଚାଲ ଖାଇଦେବା, ଗରମ ଗରମ ଅଛି, ବଢ଼ିଆ ଲାଗିବ।
ମୋର ଆଗେ ସରିଯାଇଥିବାରୁ ଧନ୍ୟବାଦ।
ଆଉ ବାବୁନି ପଇସା ତୁ ତାହେଲେ ନେଇଯିବୁ, ବାବୁନି 500 ଟଙ୍କା ନେଇଯିବୁ।
ଭାଇ ଦେଖ, ଏଠି ମୋତେ କ୍ୟାମେରାମ୍ୟାନ୍ କରିଦେଲେ। ଏଠି ସବୁ ଖାଇ ଦଉଛନ୍ତି ଏକା ଏକା, ଆଉ ଡାକୁନାହାନ୍ତି ମୋତେ।
ନିଅ।
ଇଏ ତ ଦେଖ, ଇଏ ଭାଇ ପୁରା ଅନଲିମିଟେଡ ଅନର୍ଗଳ ଖାଇ ଚାଲିଛି ପୁରା।
ଲିଟୁ ଆମର ଖାଇଦେଇକି ଆଉ ଦୁଇଟା ଭାଇ ଦେଖାହେଲେ, ମିଲୁ ଭାଇ ଆଉ ଲିପୁ ଭାଇ ଦେଖାହେଲେ। ସମସ୍ତେ ଚାରି ଜଣ ମିଶିକି ଖାଇକି ତ ଏବେ ମୁଁ ଦୋକାନକୁ ଆସିଛି, ସେ ତାଙ୍କର ଘରକୁ ପଳେଇଲେ। ଲିଟୁର ମୋର ଦୋକାନକୁ ଯାଉଛୁ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା କହ ତୁ।
ଆଜିର ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିତ ଭିଡ଼ିଓଟି ଫୁଲ୍ ଦେଖିବେ ଆଉ କହିବେ କେମିତି କ'ଣ ହେଇଛି ଭିଡ଼ିଓଟା ହେଲା। ଆଉ ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ
ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହାଇପ୍ କରିବାକୁ ଜମାରୁ। ତ ରହୁଛି, ଜୟ ଜଗନ୍ନାଥ, ଦୁଆ ମେ ୟାଦ ରଖନା, ବନ୍ଦେ ମାତରମ୍।